ହ୍ୟାଲୋ, ହାଏ, ନମସ୍କାର, welcome. ହସନି ହସନି। ହ୍ୟାଲୋ, ହାଏ, ନମସ୍କାର, welcome or welcome back to the channel Rituparna Official. ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଆଜିର ବ୍ଲଗ୍ଟା କୋଉ ରିଲେଟେଡ୍। ଆଜି ସଂକ୍ରାନ୍ତି, ଆମେ ମନ୍ଦିରରୁ ଆସିକି ଚୁଡ଼ା ଦହି ସବୁ ଚକଟିକି ଖାଇ ଦେଇଛୁ ଯାହା ଯେମିତି। ଏବେ ଯିବୁ କି କେତେବେଳେ ଯିବୁ ଗୋଲ୍ଡ କିଣିବା ପାଇଁ ମୁଁ ଜାଣିନି। ଘରେ ଏବେ ଭାଉଜ, ଆଜି ଯେହେତୁ ସଂକ୍ରାନ୍ତି ସାଧା ହିଁ ହବ, ଅରୁଆ ଡାଲମା ହବାକୁ ଯାଉଥିଲା, କିନ୍ତୁ ଭାଉଜ କହିଲେ କି ନାଇଁ ଆଜି ଚାଲ ଗୋଟେ ବାହାରେ ଖାଇ ପିଇକି ଆସିବା ପାଇଁ, ମନ୍ଦିର ଫନ୍ଦିରରେ ଖାଇ ପିଇକି ଆସିବା ପାଇଁ। ତ ଏବେ ଆମେ ବାହାରିବୁ, ବାହାରିଲେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖେଇବି। ଏଣ୍ଟରଫେୟାର କରୁଛନ୍ତି ଭାଉଜ ମଝିରେ। ସୋ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୋର କେମିତି କ'ଣ ରହୁଛି। ତ ଏବେ ଆମେ ସମସ୍ତେ ବାହାରିଲୁ। ଏଇଟା ମୁଁ ପିନ୍ଧିଛି, ଚେନ୍ଟା ପକେଇନି, ଚେନ୍ଟା ପକେଇନି, କୋଉଠି ଥୋଇଥିଲି କାଲି?
ସେଟା ମୁଁ କହିଥିଲି କାଲି ରଖିବାକୁ ନା ସେଇଥିପାଇଁ ସେଥିରେ ପୁରେଇ ଦେଇଥିଲି।
ସିଆଡ଼େ ଥିବ, ସେପଟ ଘରେ। ସେମାନେ ଗଲେଣି? ଆଲୋ, ଇଏ ବଇଛନ୍ତି ଏ ଘରେ, କବାଟକୁ ଦେଇ ଦେଇକି। ଓହୋ, ୟା ଭିତରେ ଅଛି। ଦୀପାଳି, ଫାଷ୍ଟ ଆମେ କୋଉଠିକି ଯିବା? ହୁଁ ଓଇ, ଚନ୍ଦା ହେଇଗଲେଣି ଗାଇଜ, ମୁଁ ଚନ୍ଦା ହେଇଗଲିଣି।
ରୁମାଲ ଅଛି?
ଶୁଣୁନାହାନ୍ତି କଣ ଭାଇ? ପଚାରୁଛନ୍ତି ବା।
ରୁମାଲ ଗୋଟେ ରଖ।
ହଁ, ଏ ରୁମାଲ ରଖୁନାହାନ୍ତି ଜମା। ଦୀପାଳି, ଫାଷ୍ଟ ଆମେ କୋଉଠିକି ଯିବା? ଆମେ ଦି ଜଣ ଚଷମିସ୍ ଅନେଇଛନ୍ତି କେମିତି, ଯେମିତି କିଛି ଜାଣିନାହାନ୍ତି। ଏଇ କାହିଁ କହିଲ, ଷ୍ଟପ୍ ହେଇ ବଜାଇଛନ୍ତି, ପାଟିରେ ପୁରେଇଛନ୍ତି ସେଥିପାଇଁ। ମୋ ଫୋନଟା ପୁରେଇବି, ଆଉ କଣ ବାକି ରହିଲା କି? ମୁଁ ଗଲା ପରେ କାନ୍ଦୁଲି ହବ ନାଇଁ ତ। ଆପେଲ ଖାଇକି ଯାଉଛନ୍ତି, ଟାଇମ୍ ହଉନି ଖାଇବାକୁ, ଗଲାବେଳେ ବାଟରେ ଖାଇଦେବେ। କଣ
ସବୁ ବନ୍ଦ କରିଯାଉଛ। 252 12 ଟଙ୍କା।
252 96।
ହୁଁ।
ତ ଏବେ ଆମେ ସମସ୍ତେ ବାହାରି ଗଲୁ, ଆଉ ମୁଁ କୁଆଡ଼େ ଯାଉଛି ମୁଁ ଜାଣିନଥିଲି, କାହିଁକିନା ମୁଁ ବାଟ କିଛି ଦେଖିନଥିଲି। ସେମାନେ ଯୁଆଡ଼େ ଯାଉଥିଲେ ମୁଁ ତାଙ୍କୁ ଫଲୋ କରି କରି ତାଙ୍କ ପଛେ ପଛେ ଯାଉଥିଲି, କାହିଁକିନା ଏପଟ ସାଇଡ଼୍ ମୁଁ କେଉଁଠି କ'ଣ ଅଛି ଠିକ୍ସେ ଏବେ ପର୍ଯ୍ୟନ୍ତ ଜାଣିନି। ତ ଚାଲନ୍ତୁ ମୁଁ ସେଠିକି ଯାଇ ଦେଖାଉଛି ମୁଁ କ'ଣ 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 ନୁହେଁ କ'ଣ କିଣିଲି। ବାଇ ଦ we, ଆମେ ଏବେ ଯାଉଛୁ ତନିଷ୍କ, କାହିଁକିନା ମୋର ସେଠୁ ହିଁ ଆଣିବାର ଅଛି ଜୁଏଲାରୀ। ସୋ ଆମେ ଏବେ ଫାର୍ଷ୍ଟ ସେଇଠିକି ହିଁ ଯାଉଛୁ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଗଛର ଛାଇ ତଳେ ରହିଯାଇଛି, କାହିଁକି ନା ଦୀପୁ ଭାଇ ମୋତେ କହିଲେ କି ତୁ ଏଇ ଛାଇ ତଳେ ଥା, ମୁଁ ଟିକେ ଏଇଠୁ ଆସୁଛି, ତାପରେ ଆମେ ଯିବା। ତ ଏଇଠି ମୁଁ ଏଇ ଛାଇ ତଳେ ଆରାମସେ ବସିଛି। ଦେଖିପାରୁଥିବେ କେତେ ସୁନ୍ଦର ଗଛଟା। ଏଇଟା କି ଗଛ, ଏଇଟା କି ଗଛ ମୁଁ ଜାଣିନି। ଏଠି ଠିଆ ହେଇଛି, ସମସ୍ତେ ଅନଉଛନ୍ତି ଏଠି ଏମିତି କାହିଁକି ଠିଆ ହେଇଛି, ଅନଉଛନ୍ତି, ଅନଉଥାନ୍ତୁ, କିଛି କଥା ନାହିଁ। ମୋତେ ତ ଭିଡ଼ିଓ ବନେଇବାର ଥିଲା ନା ବ୍ଲଗ୍ ପାଇଁ, ତ କିଛି ତ କ୍ୟାପଚର୍ କରିବାକୁ ପଡ଼ିବ, ଯେହେତୁ ଭଏସ୍ ମୁଁ ସେ ଜାଗାରେ ଦେଇପାରିବିନି। ତ ଏବେ ଫାଷ୍ଟ ଫାଷ୍ଟ ମୋତେ ଟିକେ ଲାଜ ଲାଗୁଛି ଭଏସ୍ ଦେବା ପାଇଁ ବାଟରେ। ତ ଭଏସ୍ ଚାହିଁଥିଲେ ଦେଇପାରିଥାନ୍ତି, ବଟ୍ ମୁଁ ଦେଇପାରିଲିନି ଭଏସ୍ ସେ ଜାଗାରେ, ସେଥିପାଇଁ ମୁଁ ଆଡ଼୍ କରିଦେଉଛି, ପଛରେ ଭଏସ୍ ଓଭର୍ ଦେଇଦେଉଛି।
ଫାଇନାଲି ଆମେ ଯାଇକି ତନିଷ୍କରେ ପହଞ୍ଚିଗଲୁ। ଏଠି ଭାଉଜଙ୍କୁ ମୁଁ କହୁଛି, ନାଇଁ କ'ଣ କହୁଛି ମୁଁ ଜାଣିନି। ତ ଏବେ ସେ ସବୁ ଡିଜାଇନ୍ସ ନେଇକି ପଳେଇ ଆସିଲେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଏଠି ଅଛି। ମୋର ଆକ୍ଚୁଆଲି ଦରକାର ଥିଲା ଚେନ୍ ସହିତ ଲକେଟ୍ଟା ଆଟାଚ୍ ଥିବ, ମୁଁ ତାକୁ ସେଇ ଟାଇପ୍ର କହିଥିଲି। ଆକ୍ଚୁଆଲି ମୋର ସେଇଟା ଆଣିବାର ଥିଲା ଅରୁନ୍ଧତୀରୁ। ମୁଁ ତାଙ୍କୁ ଫୋନ୍, ମୁଁ କାହିଁକିନା ଏଇଠି ସବୁ ଜୁଏଲାରୀ ମୋର ସବୁ ଆସୁଛି ଅରୁନ୍ଧତୀରୁ, ତ ମୁଁ ଫୋନ୍ କରିଥିଲି, ସେ ମୋତେ ମନା କଲେ କି ସେଇ ଟାଇପ୍ର ଡିଜାଇନ୍ ମିଳିବନି, ମାନେ ନାହିଁ ବୋଲି। ତ ସେଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ଭାବିଲି କି ଏଇଠି ମିଳିଯିବ ବୋଲି, ବଟ୍ ମିଳିଲା ଯାହା ବି ସେସବୁ ମୋର ପସନ୍ଦ ହେଲାନି, କାହିଁକିନା ସେସବୁ ଧରୁ ଧରୁ ହିଁ ମୋତେ ଲାଗୁଥିଲା ଯେମିତି ଏଗୁଡ଼ା ଛିଣ୍ଡିଯିବ। କାହିଁକିନା ଲକେଟ୍ ସହିତ ଯେଉଁଗୁଡ଼ା ସବୁ ଆଟାଚ୍ ଥିଲା, ଚେନ୍ ସହିତ ଲକେଟ୍, ସେଗୁଡ଼ା ସବୁ ବହୁତ କମ୍ ଓଜନର ଥିଲା। ତ ସେଥିପାଇଁ ପରେ ମୁଁ ତାଙ୍କୁ କହିଲି ଡାଇମଣ୍ଡ ଦେଖିବା ପାଇଁ। ଡାଇମଣ୍ଡ ବି ମୋତେ ଡିଜାଇନ୍ ଗୁଡ଼ା ଏତେ ଖାସ୍ ଲାଗିଲାନି, କାହିଁକି କେଜାଣି ମୋତେ ଡିଜାଇନ୍ ଗୁଡ଼ା ଏତେ ଖାସ୍ ଲାଗିଲାନି। ଆପଣମାନେ ବି ଦେଖିପାରୁଥିବେ ଏଇଠି ଡିଜାଇନ୍ ମୁଁ କେତେଟା ଦେଖେଇ ଦେଇଛି ଆପଣମାନଙ୍କୁ, ସବୁ ତ ଦେଖେଇ ହେବନି, ବଟ୍ ଏତେ ବି ଖାସ୍ ଲାଗିଲାନି ମୋତେ ଡିଜାଇନ୍ ଗୁଡ଼ା। ତ ଫାଇନାଲି ତ ମୋତେ ଏବେ ଡାଇମଣ୍ଡର ଆଣିବାର ହିଁ ନଥିଲା, ଗୋଲ୍ଡର ଆଣିବାର ଥିଲା। ଦେନ୍ ଏଇଠି ଦେଖିପାରୁଥିବେ ଫାଇନାଲି ଏଇ ଚେନ୍ଟା ମୁଁ ଆଣିଲି। ଲକେଟ୍ ନେଇଥାନ୍ତି, ବଟ୍ ଏଇଟା ହଦ୍ ସେ ଜ୍ୟାଦା ଟିକେ ମୋର ହେଇଗଲା, ହଦ୍ ସେ ନାହିଁ, ଟିକେ ଅଧିକା ହେଇଗଲା ମୋର ପେମେଣ୍ଟଟା, ସେଥିପାଇଁ ମୁଁ ଏବେ ଲକେଟ୍ଟା ଆଣୁନି, ପରେ କେବେ ନେଇ ଆସିବି। ଖାଲି ଚେନ୍ଟା ଏଇଟା ମୁଁ ଆଣିଲି। ସୋ ଏଠି ସିଗ୍ନେଚର୍ ମୋର କରିବାର ଥିଲା, ଏଠି ସିଗ୍ନେଚର୍ କରିଥିଲି। ତ ଏଇଠି ସେ ମୋତେ ଏବେ ବୁଝାଉଥିଲେ କି କେଉଁଟା କେତେ ଗ୍ରାମର ଅଛି, କ'ଣ ଅଛି, କେଉଁଠି କେଉଁଟା ଲେଖା ହେଇଛି, ସେଇଟା ମୋତେ ସେ ଏଇଠି ଦେଖେଇ ଦେଉଥିଲେ। ବାକି ସୁନା ରେଟ୍ ବହୁତ ବଢ଼ିଗଲାଣି, ତ ଜଲ୍ଦି ଜଲ୍ଦି ଆପଣମାନେ ବି ସବୁ ଯାହାର ଯାହା କିଣିବାର ଅଛି କିଣି ଦିଅନ୍ତୁ, କାହିଁକିନା କେତେବେଳେ ବି ସୁନା ରେଟ୍ କେତେ ବଢ଼ିଯିବ ଆପଣମାନେ ବି ଜାଣିପାରିବେନି। ମୁଁ କ'ଣ କହୁଛି ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଲାବେଳେ କିଛି ବି ଗପି ଯାଉଛି, so please don't mind guys, ସେସବୁ କଥା କିଛି ଧରିବେନି ମୋର। ତ କିଣାକିଣି ସାରିକି ଏଇଠି ଆମେ ଖାଇଲୁ, ମନ୍ଦିରକୁ ଆସିଥିଲୁ ଖାଇବା ପାଇଁକି। ଖାଇଲୁ ଅରୁଆ ଡାଲମା, ଖଟା, ଭଜା। ଆଉ ସିରିୟସଲି ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଏଇ କିଛି ଦିନ ହେବ ଏମିତି ବାର ପଡ଼ୁଛି, ଅରୁଆ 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 ଖାଇ ଖାଇ ପୁରା ଘରେ ବି ସେଇ ଅରୁଆ ଖାଇଥିଲେ ଭଲ ଲାଗିନଥାନ୍ତା, କାହିଁକିନା ମନ୍ଦିରରେ ଯେଉଁଟା ଆମେ ପ୍ରସାଦ ଖାଇଥାଉ ସେଇଟା ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ବି ଲାଗୁଥିଲା। ତ ସେଠୁ ଆମେ ଖାଇକି ଆସିକି ଆସିଥିଲୁ ଟିକେ ଚାନ୍ଦି ବଜାର, କାହିଁକିନା ସେଠୁ ବି କିଛି ରୂପା ଜିନିଷ ଆଣିବାର ଥିଲା। ବଟ୍ ଯେଉଁ ରୂପା ଜିନିଷ ଦରକାର ଥିଲା ସେଇଠି ସେମାନଙ୍କ ପାଖରେ ସେଇଟା ରୂପାର ନଥିଲା, ସେଇଟା ପ୍ଲାଟିନମ୍ର ଥିଲା। ବଟ୍ ସେମାନେ ସେଇଟାକୁ କହୁଥିଲେ କି ନାଇଁ ରୂପାର ଆସୁନି, ଏତେ ଛୋଟ ଜିନିଷ ରୂପାର ଆସିବନି। ତ ସେଥିପାଇଁ ଆମେ ସେଠୁ କିଛି ବି ଆଣିଲୁନି, ପଳେଇ ଆସିଲୁ। ବଟ୍ ଏଠି ସବୁ ନେକଲେସ୍ ବି ପ୍ଲାଟିନମ୍ର ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣମାନେ ଏଇଠି ଦେଖେଇ ଦେଉଛି ମୁଁ କିଛିଟା କଲେକ୍ସନ୍ ଏମାନଙ୍କର। ଏଠି ଆକ୍ଚୁଆଲି ଆଲାଉଡ଼ ନଥିଲା କ୍ୟାପଚର୍ କରିବା ଫଟୋ କି ଭିଡ଼ିଓ, ବଟ୍ ମୁଁ ସେଇଟା ଜାଣିନଥିଲି। ମୁଁ କିଛିଟା କଲା ପରେ ସେମାନେ ମୋତେ କହିଲେ କି ନାଇଁ ଏଠି ଆଲାଉ ନାହିଁ ବୋଲି। ଆଣ୍ଡ ଏବେ ଯେଉଁ କ୍ଲିପ୍ଟା ଏବେ ଆପଣମାନେ ଦେଖୁଛନ୍ତି ସେଇଟା ହେଉଛି ବୟନିକା ଯାଇଥିଲି ମୁଁ 3-4 ଦିନ ତଳେ। ବୟନିକାରୁ ମୋର ଆଣିବାର ଥିଲା ସମ୍ବଲପୁରୀ କଟ୍ ପିସ୍, କାହିଁକିନା ଆଗକୁ ଗଣେଶ ପୂଜା ଆସୁଛି, ତ ମୁଁ ଭାବିଲି କି ଗଣେଶ ପୂଜାରେ ମୁଁ ଟିକେ ସମ୍ବଲପୁରୀର କୁର୍ତ୍ତା ସେଟ୍ ଗୋଟେ ମୋର ଇଚ୍ଛା ହେଲା ପିନ୍ଧିବା ପାଇଁ, ତ ଆକୁ ଆଣିବାକୁ ଯାଉଥିଲି। ଆଉ ସେଇଠି ବହୁତ ସୁନ୍ଦର ସୁନ୍ଦର କପଡ଼ା ବି ଥିଲା, ଆପଣମାନେ ବି କାହାକୁ ଯଦି ଆଣିବାର ଥିବ ଆପଣମାନେ ଯାଇକି ସେଠି ଦେଖିପାରିବେ। ଆଉ ଏଇଟା ହେଉଛି ମୁଁ ଯେଉଁ କଟ୍ ପିସ୍ଟା ଆଣିଲି ତାର ଦୁପଟ୍ଟା, ଏଇ ଯେଉଁ ବ୍ଲୁ ଆଉ ରେଡ୍ କଲର୍ର। ଫୁଲ୍ ସେଟ୍ଟା ମୁଁ ଏବେ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସେଇଟା ଆପଣମାନେ ମୁଁ ପିନ୍ଧିଲା ପରେ ଦେଖିବେ। ସୋ ଫାଇନାଲି ଏବେ ଆମେ କାମ ସବୁ ସାରିକି ଘରକୁ ପଳେଇ ଆସିଲୁ। ଆଣ୍ଡ ଏଠି ଆମେ ବାହାରେ ଠିଆ ହେଇକି ଏଇଥିପାଇଁ ଟିକେ ଗପସପ କରୁଥିଲୁ, କାହିଁକି ନା ରୁମ୍ର ଚାବିଟା ଦୀପୁ ଭାଇ ତାଙ୍କ କାମରେ ଗଲେ, ତ ସେଠିକି ପକେଟରେ ତାଙ୍କର ଚାବିଟା ରହିଯାଇଛି। ସୋ ତାଙ୍କୁ ଟିକେ ସେ ଦୂରକୁ ପଳେଇଛନ୍ତି, ଆସିବାକୁ ଟାଇମ୍ ଲାଗିବ। ତ ଏଇଠି ଆମେ ଠିଆ ହେଇକି ତାଙ୍କୁ ୱେଟ୍ କରିଥିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବାନି। ଟାଟା।